Welcome to my new channel. ଆପଣଙ୍କୁ ଆଉ ଗୋଟେ ଏକ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଆଜି ଯାଜପୁର ଟାଉନର ଗଣେଶ ପୂଜା ଭସାଣି ହେଉଛି। ଆପଣମାନେ ତ ବହୁତ ଜାଗା ଦେଖୁଛନ୍ତି, ଡିଜେ ପୁରା କଣ୍ଟେଷ୍ଟ ହେଉଛି। ଡିଜେକୁ ଡିଜେ ବାଡ଼ାବାଡ଼ି ହେଇକି ସାଜନ କେଉଁଠି ନା ଯାଏ ପାୱାର କି ଭାଇବେଟର କି ପରି ଆଣ୍ଟିଭାଇରସ୍, ଏଇସବୁ ନାଚ ସବୁ ଦେଖୁଥିବେ, କେତେ ମାନେ କଣ୍ଟେଷ୍ଟ ହେଉଛି। କିନ୍ତୁ ଆପଣମାନଙ୍କ ୟୁନିକ୍ର ଗୋଟେ ଦେଖନ୍ତୁ, ଆପଣ ଆଜି ଆସିଛନ୍ତି ମହାରାଷ୍ଟ୍ରରୁ କିଛି ନାଚିବା ପାଇଁ ଆସିଛନ୍ତି। ଦେଖନ୍ତୁ ନାଚୁଛନ୍ତି, କେତେ ସୁନ୍ଦର ଭାବରେ ନାଚୁଛନ୍ତି। ଗୋଟେ ୟୁନିକ୍ ଷ୍ଟାଇଲରେ ଯାଜପୁର ଟାଉନରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଗୋଟେ ଡକା ହେଇଛି। ଦେଖିପାରୁଥିବେ ଆପଣ ତ ଅଘୋରୀ ଦେଖିଥିବେ, ଅଘୋରୀ ବହୁତ ଜାଗାକୁ ଆସିଛି। ଗୋଟେ ଭାଇ ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି ସେଠି ତାଙ୍କ ନାଚ ଦେଖିକି, ଆଇବ୍ରୋ ଟେକିକି ସେମାନେ ଦେଖନ୍ତୁ ନାଚୁଛନ୍ତି। ତାଙ୍କ ନାଚକୁ ପୁରା ବହୁତ ଭାବରେ ଏନ୍ଜୟ କରୁଛନ୍ତି, ମସ୍ତ ଭାବରେ ଏନ୍ଜୟ କରୁଛନ୍ତି। ତାଙ୍କୁ ବି ଜଣେ ଦେଖ କମେଣ୍ଟ ମାରିକି କେମିତି ନଚଉଛନ୍ତି, କମେଡ଼ି କରିଦେଲେ ଭାଇମାନେ। ସେ ଦୁଇ ଜଣ ଭାଇ ବସିକି ସେମାନେ କରୁଛନ୍ତି। ତାପରେ ଦେଖିବେ, ଏ ନାଚ ସରିଲା ପରେ ସେମାନେ ମୁଣ୍ଡରେ କଳସୀରେ ନିଆଁ ଜାଳିକି, ଯେଉଁ ଆମର କୁହନ୍ତି ଅଗ୍ନିକି ପୁରା ମୁଣ୍ଡରେ ରଖିକି ଦେଖନ୍ତୁ କେମିତି ନାଚିବେ ଆପଣ ନାଚଟା। ତାପରେ ଏବେ ଦେଖନ୍ତୁ, ବଙ୍ଗାଳୀ ଭାଇମାନେ ଯେଉଁ ଆସିଛନ୍ତି, କଲିକତାରୁ ଆସିଛନ୍ତି, ଦୁର୍ଗା ମାଆଙ୍କ ପାଖରେ ଏମାନେ ସବୁ ବର୍ଷ ବା ଦୁର୍ଗା ମାଆଙ୍କ ପାଖରେ ତାଙ୍କର ଯେମିତି ଆଳତି କରନ୍ତି, ପୁରା ଟୋଟାଲ ଆଳତି ଷ୍ଟାଇଲ୍ ସେମାନେ କରୁଛନ୍ତି। ଦେଖନ୍ତୁ ଆଳତି ପୁରା ମସ୍ତ ଭାବରେ ଆଳତିଟା କରିଛନ୍ତି। ବହୁତ ସମୟ ଆଳତି କରିବେ, ନାଚଟା ବି ତାଙ୍କର ସେଇଭଳିଆ ଭାବରେ ନାଚିବେ। ଆଳତି କରିକି ନାଚ ବି ତା ମସ୍ତ ହେବ ତାଙ୍କର। ସେ ଭଉଣୀମାନେ ବି ଦେଖନ୍ତୁ କେମିତି ଆଳତିଟାକୁ ପୁରା ମସ୍ତ ଭାବରେ ବୁଲାଉଛନ୍ତି। ଏବେ ଚାଲନ୍ତୁ ଦେଖିବା ଆପଣ, ଗୋଟେ ମାନେ ଗଣେଶ ମୂର୍ତ୍ତି ହେଇଛି, ମାନେ ଆମର ମୋଟନାପାଳ ସାହି କୁହନ୍ତି, ପୁରା ମସ୍ତ ଭାବରେ ହେଇଛି। ଦେଖନ୍ତୁ ହେଲା ଭଳିଆ ହେଇଛି, 20-25 ଫୁଟ ପ୍ରାୟ ପାଖାପାଖି ହେବ ଗଣେଶ ମୂର୍ତ୍ତିଟା ହେଇଛି। ଆପଣ ଦେଖନ୍ତୁ କିଭଳିଆ ଷ୍ଟାଇଲରେ ହେଇଛି। ଯେମିତି ଆମର ବାହାରରେ ହୁଏ, ବହୁତ ବଡ଼ ବଡ଼ ଗଣେଶ ହୁଏ ତାଙ୍କ ସେପଟରେ। ଆମ ଏପଟେ ଦେଖନ୍ତୁ ଗଣେଶଟା ବି ବହୁତ ମସ୍ତ ଭାବରେ। ଗଣପତି ବାପା।